ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ଘରୋଇ ଷ୍ଟାଇଲରେ ବନାଉଛି ଚିଙ୍ଗୁଡ଼ି ଝୋଳ ବା ଚିଙ୍ଗୁଡ଼ି ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟିକୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଠି ମୁଁ ଏସବୁ ସାମଗ୍ରୀକୁ ନେଇଛି। ପ୍ରଥମେ କରେଇରେ ମୁଁ କିଛି ଅଳ୍ପ ସୋରିଷ ତେଲକୁ ନେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଯେହେତୁ ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିଥାଏ, ତ ମୁଁ ଏଠି ସୋରିଷ ତେଲକୁ ନେଇଛି। ତେଲ ଗରମ ହେବା ପରେ ସେଥିରେ ରଖିଥିବା କାଟିକି ନଡ଼ିଆକୁ ପକାଇ ଦେଉଛି। ଆପଣ ଚାହିଁଲେ ଚିଙ୍ଗୁଡ଼ି ତରକାରୀରେ କୋକୋନଟ୍ କ୍ରିମ୍ ବି ପକାଇ ପାରିବେ। ମୁଁ ଏଠି ନଡ଼ିଆକୁ ନେଇଛି ଏବଂ ନଡ଼ିଆ ଭଲ ଭାବରେ ଭାଜି ହେଲା ପରେ ତାହାକୁ ଗୋଟିଏ ପ୍ଲେଟ୍ରେ ମୁଁ ବାହାର କରି ନେଉଛି। ଦୁଇଟି ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରି ସାଇଜ୍ କାଟି ଦେଇଛି। ସେହି କରେଇରେ ମୁଁ ଅଳ୍ପ କିଛି ତେଲକୁ ନେଇ ଏବେ ଆଳୁକୁ ଭାଜି ନେବି, ଯେମିତିକି ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲେ ତରକାରୀର କଲର୍ ବି ଭଲ ଦେଖାଯାଏ ଏବଂ ଆଳୁ ଭିତରୁ ଭଲସେ ସିଝି ବି ଯାଇଥାଏ। ଏହାକୁ ଏବେ ମୁଁ ଗୋଟିଏ ପ୍ଲେଟ୍ରେ ବାହାର କରି ନେଉଛି। ସେହି କରେଇରେ ହିଁ ମୁଁ ଅଳ୍ପ କିଛି ତେଲ ନେଇଛି ଏବଂ ତେଲ ଗରମ ହେବା ପରେ ସେଥିରେ ଗୋଟିଏ ତେଜପତ୍ର, ଦୁଇଟି ଅଳେଇଚ ଏବଂ ଗୋଟିଏ ଡାଲଚିନିକୁ ଭଲ ଭାବରେ ଭାଜି ନେଉଛି। କଲର୍ ଆସିବା ପାଇଁ ମୁଁ ଏଠି ଚିନିକୁ ନେଉଛି। ତାପରେ ଅଧା ଚାମଚ ଜିରାକୁ ମୁଁ ଏଠି ପକାଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ମୁଁ ଏଠି ପିଆଜକୁ ପକାଉଛି। ପିଆଜକୁ ଭଲ ଭାବରେ ଭାଜି ନେବି, ଯେମିତିକି ପିଆଜ ବହୁତ ସଫ୍ଟ ହେଇଯିବ, ତାହାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ତା ଭିତରେ ଏଠି ଗୋଟେ ଜାର୍ରେ ଅଦା ଆଉ ରସୁଣକୁ ନେଇ ମୁଁ ଗୋଟିଏ ପେଷ୍ଟ ବନେଇଦେବି। ଦେଖିପାରୁଥିବେ, ଏଠି ପିଆଜଟି ଭଲ ଭାବରେ ସିଝିଗଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି ଏବଂ ତାହାକୁ ଭଲ ଭାବରେ କଷି ନେଉଛି, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ମୁଁ ଗୋଟିଏ ଜାର୍ରେ ଆଗରୁ ଭାଜିକି ରଖିଥିବା ନଡ଼ିଆ ଏବଂ ଦୁଇଟି କଟା ଟମାଟ ଏବଂ ଅଧ ଚାମଚ ଜିରାକୁ ନେଇ ଗୋଟିଏ ପେଷ୍ଟ ଭଲ ଭାବରେ ବନେଇ ନେଉଛି। ଦେଖିପାରୁଥିବେ, ଏଠି ମସଲାଟି ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ପାଉଡ଼ର ଏବଂ ଅଧ ଚାମଚ ଲଙ୍କା ପାଉଡ଼ର, ଆପଣ ନିଜ ରାଗ ହିସାବରେ ଲଙ୍କାକୁ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ନେଇଛି ଅଳ୍ପ କିଛି ଧନିଆ ପାଉଡ଼ର ଏବଂ ଅଳ୍ପ କିଛି ଗରମ ମସଲା ଏବଂ ଏହାକୁ ମୁଁ ଭଲ ଭାବରେ ଭାଜି ନେଉଛି, ଯେମିତିକି କରେଇରୁ ତେଲ ଛାଡ଼ିଯିବ। ମସଲା ଏଠି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଟମାଟୋ, ନଡ଼ିଆ, ଜିରାର ପେଷ୍ଟକୁ ଦେଇଦେବା ଏବଂ ତାହାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ସବୁ ପଳାଇବ। ଏବେ ଏଠି ମୁଁ ଗୋଟେ ଚାମଚ ଲୁଣକୁ ଦେଉଛି। ମୁଁ ଏଠି ଗ୍ରେଭିକୁ ଦେଖି ଲୁଣ ଦେଇଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଲୁଣକୁ ଦେବେ। ଆପଣ ଚାହିଁଲେ, ଯଦି ଆପଣଙ୍କୁ କମ୍ ଲୁଣ ପଡ଼ୁଛି, ତେବେ ପରେ ବି ଦେଇପାରିବେ ଆପଣ ଲୁଣକୁ। ଏବଂ ତାହାକୁ ଭଲ ଭାବରେ କଷି ନେଇ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ମୁଁ ଘୋଡ଼େଇ ନେଉଛି। ମସଲା ଏଠି ଭଲ ଭାବରେ କଷି ହୋଇଗଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଏବଂ କଲର୍ ବି ଏଥିରେ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇନେବା ଏବଂ ତାହାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲା ଆଳୁରେ ଭଲସେ ମିଶିଯିବ ଏବଂ 2 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଆଳୁ ଏଠି ଭଲ ଭାବରେ କଷି ହୋଇଗଲାଣି। ମୁଁ ଏବେ ଏଥିରେ ଗରମ ପାଣିକୁ ଦେଇଦେବି। ଆପଣ ନିଜ ଗ୍ରେଭିକୁ ଦେଖି ପାଣିକୁ କମ୍ ବା ବେଶୀ କରିପାରିବେ। ସ୍ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ପାଣିକୁ ଏଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଆଗରୁ ଲୁଣ ଓ ହଳଦୀ ଦେଇ ଚିଙ୍ଗୁଡ଼ିକୁ ଏମିତି ଭାଜି ନେଇଥିଲି। ଏବେ ତାହାକୁ ସେଥିରେ ପକାଇ ଦେଉଛି ଏବଂ ତାହାକୁ ଭଲ ଭାବରେ ମିକ୍ସ କରି ନେଉଛି। 3 ମିନିଟ୍ ପାଇଁ ମୁଁ ଏବେ ଘୋଡ଼ଣୀରେ ଏହାକୁ ଘୋଡ଼େଇ ନେବି। ଶେଷରେ ଏଠି ମୁଁ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଉଛି ଏବଂ ଅଳ୍ପ କିଛି ଚିକେନ୍ ମଟନ୍ ମସଲାକୁ ଦେଇଦେଉଛି ଏବଂ ଭଲ ଭାବରେ ମିକ୍ସ କରି ଗୋଟେ ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖିପାରୁଥିବେ, ଏବେ କରେଇରୁ ତେଲ ଛାଡ଼ିଗଲାଣି ଏବଂ ପ୍ରସ୍ତୁତ ହୋଇଯାଇଛି ଆମର ଚିଙ୍ଗୁଡ଼ି ତରକାରୀ। ଏହାକୁ ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଗରମ ଗରମ ଭାତ କିମ୍ବା ରୁଟି ସହିତ ଏହାକୁ ଆପଣମାନେ ଖାଇପାରିବେ ଏବଂ ତା ସହିତ ଏହା ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you.